ଭୁଲ ଇଞ୍ଜେକ୍ସନ ଯୋଗୁଁ ଛାତ୍ରର ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଔଷଧ ଦୋକାନୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ, ପଣ୍ଡାପଡ଼ା ଥାନା ଧରାପଡ଼ା ଗ୍ରାମର ବିଜୟ ମୁଣ୍ଡାଙ୍କ ପୁଅ ଶୁକଦେବ ମୁଣ୍ଡା ସାହାରାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ତାଙ୍କୁ କାଚୁ କୁଣ୍ଡିଆ ହେଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ବାପାଙ୍କୁ ଡକାଇ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। ତାଙ୍କ ବାପା ଶୁକଦେବକୁ ନେଇ ସାହାରପଡ଼ା ସ୍ଥିତ ସର୍ବେଶ୍ୱର ଔଷଧ ଦୋକାନ ସାହାପଡ଼ାକୁ ଯାଇ କାଚ କୁଣ୍ଡିଆ ମଲମ ମାଗିଥିଲେ। ଔଷଧ ଦୋକାନର ମାଲିକ ମନୋଜ କୁମାର ମହାନ୍ତ ଇଞ୍ଜେକ୍ସନ ଦେଲେ କାଚୁ କୁଣ୍ଡିଆ ଶୀଘ୍ର ଭଲ ହେବ ନାହିଁ କହି ଇଞ୍ଜେକ୍ସନ ଦେବାରୁ 2ରୁ 4 ମିନିଟ୍ ପରେ ଶୁକଦେବ ବାନ୍ତି କରି ଚେତାଶୂନ୍ୟ ହୋଇଥିଲେ। ସଙ୍ଗେ ସଙ୍ଗେ ଶୁକଦେବଙ୍କୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ନେବା ପରେ ଡାକ୍ତର ଶୁକଦେବଙ୍କୁ ତାଙ୍କ ମୃତ ଘୋଷଣା କରିଥିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶୁକଦେବର ମୃତ୍ୟୁ ହୋଇଥିବା ଅଭିଯୋଗ କରି ବାପା ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ପାଟଣା ପୋଲିସ ଅଭିଯୋଗକୁ ଭିତ୍ତି କରି ଭାରତୀୟ ନ୍ୟାୟ ସଂହିତା 103 ଆଇନ ଅନୁଯାୟୀ ସର୍ବେଶ୍ୱର ଔଷଧ ଦୋକାନର ମାଲିକ ମନୋଜ କୁମାର ମହନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଓ ତାଙ୍କ ନିକଟରୁ ସେଫୋଟାକ୍ସିମ୍ ସୋଡିୟମ ଇଞ୍ଜେକ୍ସନ ଆଇପିର ଗୋଟିଏ ଗ୍ଲାସ୍ ଭିଆଲ ଓ ଫେନିରାମାଇନ୍ ପୁରସେଟ୍ ଇଞ୍ଜେକ୍ସନ ଆଇପି ଆଭିଲର ଏକ ଗ୍ଲାସ୍ ଭିଆଲ ଜବତ ହୋଇଥିବା ଘଟଣା ଉପରେ ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।